ଯାଜପୁର ପୋଲିସ ଦ୍ୱାରା ବଡ଼ ଧରଣର ଠକେଇର ପର୍ଦ୍ଦାଫାସ୍। ପସ୍ ପିଓଏସ୍ ମେସିନ୍ ଲଗାଇ 54 ଲକ୍ଷ ଟଙ୍କା ଲୁଟ୍ର ପର୍ଦ୍ଦାଫାସ୍ କଲା ଯାଜପୁର ପୋଲିସ। ନଗଦ 10 ଲକ୍ଷ ଟଙ୍କା, 27ଟି ଚେକ୍ ବୁକ୍, 63ଟି ଏଟିଏମ୍ କାର୍ଡ, 46ଟି ସିମ୍ କାର୍ଡ ଜବତ କରିଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ମାଳତୀ ନାୟକ ଏବଂ ସୁନୀଲ ନାୟକଙ୍କ ସମେତ ଏଣିକି 5 ଜଣ ଗିରଫ ହୋଇଛନ୍ତି। ଏ ସମ୍ପର୍କରେ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଯାଜପୁର ଏସ୍ଡିପିଓ ସରୋଜ ଉପାଧ୍ୟାୟ।
ତଦନ୍ତରେ ଆମେ ମାଳତୀ ନାୟକକୁ ଆରେଷ୍ଟ କରିକି ଆମେ କିଛି ଦିନ ପୂର୍ବରୁ ଫରୱାର୍ଡ଼ କରିଛୁ ଏବଂ ସେଇ ଠକେଇରେ ସମ୍ପୃକ୍ତ ଆମେ 4 ଜଣଙ୍କୁ ଗତକାଲି ଆରେଷ୍ଟ କରିଛୁ ଏବଂ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ସେମାନଙ୍କ ପାଖରୁ ଆମେ ପ୍ରାୟ ଜବତ କରିଛୁ 27ଟା ଚେକ୍ ବୁକ୍, ଯେଉଁଟାକି ସେ ସୁନୀଲ ନାୟକ ଆଉ ମାଳତୀ ନାୟକ ନାଁରେ ଥିଲା, 63ଟା ATM card, ଗୋଟେ କ୍ରେଡ଼ିଟ୍ କାର୍ଡ଼, 6ଟା ମୋବାଇଲ, ସେ 4 ଜଣଙ୍କର 6ଟା ମୋବାଇଲ, ଗୋଟେ ଲେନୋଭୋ ଲାପଟପ୍, 25ଟା ବ୍ୟାଙ୍କ ପାସବୁକ୍, 46ଟା ATM sim, 46ଟା ମୋବାଇଲର ସିମ୍ କାର୍ଡ଼ ଏବଂ କ୍ୟାସ୍ 10 ଲକ୍ଷ ଟଙ୍କା ସିଜର କରିଛୁ।